ବାଇକ୍ର ଟିକେ ପାୱାର ଏବେ ଚେକ୍ କରିବା, ଡ୍ୟୁକ୍ 200ର ପାୱାର କେଉଁ ଟାଇପ୍ର। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡ୍ୟୁକ୍ 200 ଚଲାଉଛି। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆରେ ବାପରେ!
ये क्या है?
ये सब क्या देखना पड़ रहा है? अच्छा है मैं अंधा हूँ।
ଓ ହୋ ହୋ ହୋ, 5 ନମ୍ବର ଗିଅର। ଓ ଭାଇ, 100। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଦେଖିପାରୁଥିବେ ଆମ ଫ୍ରଣ୍ଟରେ କ'ଣ ଅଛି। ଭାଇ, ଆମ ଫ୍ରଣ୍ଟରେ ଗୋଟେ ବିଷ୍ଟ ଅଛି। ଆପଣମାନେ ତ ଜାଣିଛନ୍ତି, ଆମ ବାଇକ୍ ଆମେ ସୋରୁମ୍ରେ ଦେଇଛନ୍ତି। ତ ଯେତେ ପର୍ଯ୍ୟନ୍ତ ଆମ ବାଇକ୍ ଆମ ସୋରୁମ୍ରେ ଅଛି, ଏ ବାଇକ୍ ଆମେ ୟୁଜ୍ କରିବା। ସୋ ଗାଇଜ୍, ଆମେ ବର୍ତ୍ତମାନ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେଣି। ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି। ଏବେ ଯିବା, ବାଇକ୍କୁ ଆମେ ଟିକେ ୱାଶ୍ କରିନେବା। ଦେନ୍ କ'ଣ କ'ଣ ମଡ଼ିଫିକେସନ୍ ହେବ, କ'ଣ ନାହିଁ, କ'ଣ କରିବା, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଆମ ବାଇକ୍କୁ ଆମେ ଟିକେ ସାଇଡ଼୍ କରିନେବା। ଭାଇ, ଏ ବାଇକ୍ର ବି ଚାର୍ମିଂ କିଛି ଅଲଗା। ବାଇକ୍ର ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣେଇବି। କୁଇ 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 କୁଇ। ତ guys, kill switch on. So guys, ଆମ ବାଇକ୍ର ସାଉଣ୍ଡ କିଛି ଏଇ ଟାଇପ୍ର। ଓ ହୋ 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 ଭାଇ!
A few moments later.
ଏବେ ଯିବା, ବାଇକ୍କୁ ଟିକେ ୱାଶ୍ କରିନେବା। ନିଜ ବାଇକ୍କୁ ନିଜେ ଧୋଇବାର ମଜା କିଛି ଅଲଗା ଭାଇ। ଏବେ ପୁରା ବାଇକ୍ ଆମର ଫ୍ରେଶ୍ ହେଇଯିବ 2 ସେକେଣ୍ଡରେ। ଆମ ବାଇକ୍କୁ ଏବେ ଆମେ ୱାଶ୍ କରିନେଲେ। ତ ଏଠି ତ ଫୋମ୍ ୱାଶ୍ ନାହିଁ, ଆମେ ହାଲକା ଫୁଲକା ଟିକେ ଟିକେ ଧୋଇ ଦେଇଛନ୍ତି। ବାଇକ୍ର ଲୁକ୍ ଏବେ ଏନହାନ୍ସ ହେଇଗଲା ଭାଇ, ଖତରନାକ ଲାଗୁଛି। ଏ ବାଇକ୍ର ହୁଇଲି ଗୁଡ଼ାକ ତ ଅରେଞ୍ଜ କଲର୍ର। ତ ଆମ ବାଇକ୍ର କକପିଟ୍ ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ମୋତେ ତ ଭାଇ ପର୍ସନାଲି ବଢ଼ିଆ ଲାଗୁଛି। ଓହୋ ହୋ ଭାଇ, ରୋଡ଼ ମଝିରେ ଗାଡ଼ି ଗୁଡ଼ା ଥୋଇକିରି ଗାଡ଼ି ଚଲାନ୍ତି ନା କ'ଣ?
ଏଇନା ବଢିଆ କାମ କରିଛି ନା।
ଡ୍ୟୁକ୍ ଯେବେଠୁ ଇଣ୍ଡିଆନ୍ ମାର୍କେଟରେ ଲଞ୍ଚ ହେଲାଣି, ସେତେ ଦିନଠୁ ଏଇ ମିଟର କନସୋଲ ୟୁଜ୍ ହେଉଛି। ଏବେ ତ ଅପଗ୍ରେଡ୍ ହେଇସାରିଲାଣି। ଏ ବାଇକ୍ କେଉଁଠୁ ଆସିଲା, ଆମ ପାଖକୁ କେମିତି ଆସିଲା, ତାର ବହୁତ ବଡ଼ ଇତିହାସ ଅଛି। ଫାଷ୍ଟ ଆମେ ଆମ ବାଇକ୍ର ଚେନ୍ ଟିକେ ଟାଇଟ୍ କରିନେବା, ଟିକେ ଲୁଜ୍ ଅଛି ଚେନ୍ଟା।
2,000 years later.
ତ ବାଇକ୍ର ଟିକେ ପାୱାର ଏବେ ଚେକ୍ କରିବା, ଡ୍ୟୁକ୍ 200ର ପାୱାର କେଉଁ ଟାଇପ୍ର। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡ୍ୟୁକ୍ 200 ଚଲାଉଛି ଭାଇ, ମଜା ତ ଲାଗୁଛି ଅବଭିୟସଲି। ଆକ୍ଚୁଆଲି କେଟିଏମ୍ ତମେ ଯେମିତିକା ସେଗମେଣ୍ଟର ବାଇକ୍ ଆଣ, ଯଦି ଆପଣମାନେ ଡ୍ୟୁକ୍ 200 ଆଣୁଛନ୍ତି, ତାର ପାୱାର ଅଲଗା ପ୍ରକାର, ଏବଂ ଯଦି ଆପଣମାନେ ଡ୍ୟୁକ୍ 250 ଆଣୁଛନ୍ତି, ତା ସେଗମେଣ୍ଟରେ ସେ ଗୋଟେ ରାଜା। 390 ତ ଆପଣମାନେ ଜାଣିଛନ୍ତି। ତ ଦେଖିପାରୁଥିବେ ଏବେ ଆମ ବାଇକ୍ର ପାୱାର। ଓ ହୋ ହୋ ହୋ, 5 ନମ୍ବର ଗିଅର। ଓ ଭାଇ, 100। ଜଷ୍ଟ 5 ନମ୍ବର ଗିଅର ଆଡ୍ କଲେ 100। ଓ ଭାଇ, 125 ଆରାମସେ ପଳେଇଲା ଭାଇ। ଖତରନାକ ପାୱାର ପୁସ୍ କରୁଛି ଆମ ବାଇକ୍ରେ, ବଟ୍ ଟିକେ ଯେହେତୁ ପ୍ରୋବ୍ଲେମ ଅଛି, ସେଥିପାଇଁ ଆମ ବାଇକ୍ରେ ଲିମିଟର ଶୋ କରୁଛି। ଅଦରୱାଇଜ ଆମ ବାଇକ୍ର ପାୱାର ଅଲଗା ପ୍ରକାର ଗାଇଜ। ଓ ହୋ ହୋ ଭାଇ, ମଜେଦାର ଭାଇ, ଅଲଗା ପ୍ରକାର ପାୱାର ପୁସ୍ କରୁଛି, ଆପଣମାନେ ଦେଖିପାରୁଛନ୍ତି। ଓହୋ, ଡ୍ୟୁକ୍ 200ର ଏଇ ଟାଇପ୍ର ପାୱାର ଅଛି ବୋଲି ମୋର ଟିକେ କଳନା ବାହାରେ ଥିଲା। ଓହୋ ହୋ ଭାଇ, ହାଲକା ପାୱାର ପୁସ୍ କଲେ ଲିମିଟର ପଳେଇ ଆସୁଛି ଆମ ବାଇକ୍ରେ।
ଓ ସୋ ଗାଇଜ, ଆମ ପିଲାମାନଙ୍କର କ୍ରାଉଡ ଚେକ୍ କରନ୍ତୁ ଭାଇ, ପଛରେ ଦୌଡ଼ି ଦୌଡ଼ି ଆସୁଛନ୍ତି। ସ୍କୁଲ ଛୁଟି ଏବେ କି? ଆମ ବାଇକ୍ ଭଲ ଥିଲା ନା ଏଇଟା ଭଲ ଲାଗୁଛି? ଆମ ବାଇକ୍ ଭଲ ଥିଲା।
ये सब क्या देखना पड़ रहा है? अच्छा है मैं अंधा हूँ।
କୁଳମଣି କିଏ? ଓ ଭାଇ, ବାସ୍ ବାସ୍ ଭାଇ, ଭାଗି ଯିବ ରେ, ରହିଯାଅ ରହିଯାଅ, ବନ୍ଦ ଅଛି ହେଲା, ଏବେ ହବନି କିଛି। ତମ ଗୁରୁମା କଳି କରିବେ, ତମେ ସ୍କୁଲ ଯାଅ ହେଲା। ଓଡ଼ିଆ ନିଞ୍ଜା ବୁଝିଲ? ସବସ୍କ୍ରାଇବ କରିଛ ଓଡ଼ିଆ ନିଞ୍ଜା? ପଡ଼ିଯିବ, ଆସ୍ତେ ଆସ୍ତେ ଆସ, ଦୌଡ଼ନି। ପରଦିନ କଣ କି ତମ ସ୍କୁଲରେ?
ଭାଇ, କାଲି ଆମ ସ୍କୁଲ ଛୁଟି, ଆମେ କାଲି ପୁରା ବୁଲିବା।
କାଲି ସ୍କୁଲ ଛୁଟି କି?
2,000 years later.
ଆମେ ଏବେ ସ୍କୁଲ ପିଲାଙ୍କୁ ସ୍କୁଲକୁ ପଠେଇଦେଲେ, ଦେନ୍ ପଳେଇ ଆସିଲେ। ଆକ୍ଚୁଆଲି ସେଇଠି ବହୁତ ସାରା କ୍ରାଉଡ୍ ହେଇଗଲା, ସେଥିପାଇଁ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ମେ ବି ଏମାନେ ଛୋଟ ପିଲା ତ, ସ୍କୁଲ ଟାଇମ୍ ହେଇସାରିଲାଣି, ସେଥିପାଇଁ ଆମେ ତାଙ୍କୁ ସ୍କୁଲକୁ ପଠେଇଦେଲେ।